ନମସ୍କାର ଭଉଣୀ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଆଜି ଏଥିରେ ଆପଣମାନଙ୍କ ପାଇଁ ପ୍ରଚାର କରୁଛୁ ଆମର ଏହି କାର୍ଯ୍ୟକ୍ରମ ଲେଖା ଓ ଲେଖିକା, ଆଉ ଉପସ୍ଥାପନାରେ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା। ଲେଖିକା ପ୍ରତିଭା ପରିଡ଼ା ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଏକ ସଶ୍ରଦ୍ଧ ନାଁ। ନିଜ ଜୀବନର ବିବିଧ ଅନୁଭବ, ଅଭିଜ୍ଞତା, ଜୀବନକୁ ସଂସାରକୁ ଗଭୀର ଭାବରେ ଦେଖିବାର ଆବେଗ, ସୂକ୍ଷ୍ମ ପର୍ଯ୍ୟବେକ୍ଷଣ ତାଙ୍କ ଲେଖନୀର ଗୋଟିଏ ଗୋଟିଏ ଶକ୍ତିଶାଳୀ ଦିଗ। ସେଇଥିପାଇଁ ନିଜ ରଚିତ ଗଳ୍ପ କବିତା ମାଧ୍ୟମରେ ସେ ପାଠକମାନଙ୍କ ପାଖରେ ପରିଚିତ ଏବଂ ଲୋକପ୍ରିୟ। ତାଙ୍କ ରଚିତ ପୁସ୍ତକଗୁଡ଼ିକ ମଧ୍ୟରେ ରହିଛି କବିତା ସଂକଳନ ହଠାତ୍ ଈଶ୍ୱର ପାଲଟି ଯିବାର ମୋହରେ, ତୁମ ଠିକଣା ମୋତେ କେଉଁ ବା ଜଣା, ଈଶ୍ୱର ଈଶ୍ୱରୀୟ, ଏଇମିତି ଆତଯାତ, ବାଜି ଏବଂ କିଛି କବିତା ପୁଣି ଥରେ। ଚମ୍ପାବତୀର ମୃତ୍ୟୁ, ଆଉ ମା ଓ ଅନ୍ୟାନ୍ୟ ଗଳ୍ପ ଏହି ଶୀର୍ଷକରେ ତାଙ୍କର ରହିଛି ଗଳ୍ପ ସଂକଳନ। ମଣିଷ ମହାପ୍ରଭୁ, ବାଲିଘର ତାଙ୍କର ଦୁଇଟି ଉପନ୍ୟାସ। ଏଥିସହିତ ସେ ଅନେକ ଏକାଙ୍କିକା ଏବଂ ନାଟକ ମଧ୍ୟ ରଚନା କରିଛନ୍ତି। ଅନନ୍ୟ ପ୍ରତିଭାର ଅଧିକାରିଣୀ ସେ ନିଜର ନିରନ୍ତର ସୃଜନ ସାଧନା ପାଇଁ ବହୁ ପୁରସ୍କାର ତଥା ସମ୍ମାନରେ ସମ୍ମାନିତ ମଧ୍ୟ। ଆଜି ଏହି ସ୍ୱନାମଧନ୍ୟ ଲେଖିକା ଅଛନ୍ତି ଆମ ସହିତ ଆମର ଏଇ ଲେଖା ଓ ଲେଖିକା କାର୍ଯ୍ୟକ୍ରମରେ। ତାହେଲେ ଆସନ୍ତୁ ତାଙ୍କୁ ଭେଟିବା ଏବଂ ତାଙ୍କର ସାରସ୍ୱତ ଜୀବନ ସମ୍ପର୍କରେ କିଛି ଜାଣିବା। ଆଜ୍ଞା ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର, ଧନ୍ୟବାଦ।
ଆଜି ଆପଣ ଆମର ଏଇ ଲେଖା ଓ ଲେଖିକା କାର୍ଯ୍ୟକ୍ରମର ଅତିଥି, କ'ଣ ଅନୁଭବ କରୁଛନ୍ତି?
ମୁଁ ଯେ ଆସି ଏଠି ବସି ସାରସ୍ୱତ ପରିବେଶ ଭିତରେ, ସେଇଟା ବି ମୋତେ ବହୁତ ଖୁସି ଲାଗୁଛି। ଆଗରୁ ଆସିଛି ଏଠିକି, ଯୁବବାଣୀ ନାରୀ ମହଲ ସାହିତ୍ୟ କାର୍ଯ୍ୟକ୍ରମରେ ଆସିଛି, କିନ୍ତୁ ଏଇଟା ଗୋଟେ ଅଲଗା ପ୍ରକାର ଲାଗୁଛି।
ଆଜ୍ଞା, ଆପଣ ତ ବହୁ ବର୍ଷ ଧରି ଲେଖାଲେଖି କରୁଛନ୍ତି, ତେବେ ସୃଜନ ଜୀବନର ଏଇ ଯୋଉ ଯାତ୍ରା ଆପଣଙ୍କର କ'ଣ କେମିତି ଆରମ୍ଭ ହେଇଥିଲା ମୁଁ ଟିକେ କୁହନ୍ତୁ।
ମୋ କପାଳରେ ବିଧାତା ଯେ ଗୋଟେ ଶବ୍ଦ ଲେଖାଳିର ଛାପ ଛାଡ଼ିବ, ସେଇଟା ଜାଣିବାର ବହୁ ପୂର୍ବରୁ ମୁଁ ସାଂଘାତିକ ବେମାରର ଶିକାର ହେଇକି ପଡ଼ିଲି କଟକ ମେଡ଼ିକାଲରେ।
ଆଜ୍ଞା।
ଦିନ ମାସ ନୁହଁ, ବର୍ଷ ବର୍ଷ ଧରିକିରି କଟିଯାଇଛି ହସ୍ପିଟାଲ ବେଡ୍ ଆଉ ଘର ଚାରିକାନ୍ଥ ଭିତରେ। ସେତିକି ବେଳେ ବାପା ଥିଲେ ଆମର ବହିଖୋର। ସେ ବୋଧେ ମୋ ମନଟା ବୁଝିବା ପାଇଁ କି କ'ଣ କେଜାଣି ମୋ ଚାରିପଟେ ବହିର ସ୍ତୂପ ଖଞ୍ଜି ଦେଇଥିଲେ। ମୁଁ ସେଥିରୁ କ'ଣ ବୁଝେଇକି ନ, ଛୋଟବେଳେ ନା 12-13 ବର୍ଷରେ କ'ଣ ବୁଝେଇକି ନେବା, ସେ ଖାଲି ବହି ଆଉଡ଼େଇ ଦେଉଥିଲି, ପୃଷ୍ଠା ଉଲଟଉଥିଲି, ପୃଷ୍ଠା ବି ଧରିପାରିବାର ସକ୍ଷମ ବି ନଥିଲା, କ୍ଳାନ୍ତ ହୋଇ ପଡ଼ୁଥିଲି। ଯାହା ବି ହଉ, ଏମିତି ଦିନେ ବହି ପଢ଼ୁ ପଢ଼ୁ ବହି ଦେହରେ ଆପଣ ବିଶ୍ୱାସ କରିବେନି, ମୁଁ ବହିକି ଦ୍ୱାରା ଯେମିତି ଜଗତ ଦେଖୁଥିଲି। ରାସ୍ତା କଡ଼ରେ ଝରକା ବାଟେ ଯେଉଁ ପିଲା ଯାଉଥିଲେ, ଲୋକମାନଙ୍କର କୋଳାହଳ ହେଉଥିଲା, ମୋତେ ଲାଗୁଥିଲା ଗୋଟେ ଲାଇଫଲି ପରିବେଶ ରହିଲା, କାହିଁକିନା ମୁଁ ବେଡ଼ରେ ପଡ଼ିଥିଲି ନା। ଯାହା ବି ହଉ, ତାପରେ ବହି ପଢ଼ୁ ପଢ଼ୁ ମୋତେ ଦିନେ ଲାଗିଲା ମୋର ଗୋଟେ କିଛି କହିବାର ଅଛି, ଗୋଟେ କିଛି ଆକୁଳତା ଆସିଲା। ଆଉ ସେତେବେଳକୁ ରୋଗର ପଞ୍ଝାରୁ ଟିକେ ଧୀରେ ଧୀରେ ମୁକୁଳି ଆସୁଥିଲି। ଆଉ ତା ଭିତରେ କିଛି ପ୍ରତିଯୋଗିତା ଆକାଶବାଣୀ, ଯୁବବାଣୀ, ଉତ୍କଳ ସାହିତ୍ୟ ସମାଜରେ ହେଇଥିଲା, କବିତା କିଛି ପତ୍ରପତ୍ରିକାରେ ବି ବାହାରି ସାରିଥିଲା।
ଆଜ୍ଞା।
ତାପରେ ବାଣୀବିହାରରେ ରେଭେନ୍ସା, ବାଣୀବିହାରରେ ରେଭେନ୍ସାରେ ଗୋଟେ ଯେମିତି ଲାଗିଲା ଗୋଟେ ସାରସ୍ୱତ ଜୀବନର ଉନ୍ମେଷ ଲାଗିଲା। ପ୍ରକୃତରେ ନିଜକୁ ମୁଁ ଭାବିଲି ଯେ ଆ ଭିତରେ ମୁଁ ବସୁଛି, ଯେଉଁମାନଙ୍କୁ ଛପା ଅକ୍ଷରରେ ପଢ଼ୁଥିଲି ସେମାନଙ୍କୁ ଦେଖିଲି, ପାଠ ପଢ଼ିବା ତାଙ୍କୁ ସବୁ ଦେଖିଲି। ଆଉ ବାଣୀବିହାରରେ ହିଁ ମୋର ପ୍ରଥମ କବିତା ସଂକଳନ ଛାପିଥିଲେ। ତାପରେ ସଚିବାଳୟ, ସେଇଟା ଆହୁରି ବୃହତ୍ତର ପରିବେଶ, ବରିଷ୍ଠ ଅନୁଜ ସମକାଳ ସତୀର୍ଥ ସମସ୍ତଙ୍କ ଗହଣରେ ଲାଗିଲା ଯେ ଗୋଟେ ସାରସ୍ୱତ ପୀଠ ଗୋଟେ ସେ। ଆଉ ସେଠି ମୋ ନିଜକୁ ଟିକେ ସହଜ ଲାଗିଲା ମୋତେ। ସେଇଠି ଆରମ୍ଭ ହେଲା ସୃଜନ ଜଗତ, ସୃଜନ ସାହିତ୍ୟ, ସୃଜନ ସମ୍ପର୍କ।
ଆଜ୍ଞା, ଆପଣ ଯେମିତି କହିଲେ ଗୋଟେ ସମୟରେ ଖୁବ୍ ସାନ ବେଳେ ଆପଣଙ୍କର ଦେହ ଅସୁସ୍ଥ ଥିବା ସମୟରେ ବହି ପ୍ରତି ଆପଣଙ୍କର ଆଗ୍ରହ ବଢ଼ିଲା ଆଉ ସେଇଠୁ ପରବର୍ତ୍ତୀ ସମୟରେ ସୃଜନ ଜୀବନର ଆରମ୍ଭ ହେଲା। ତେବେ ଏଇ ଯୋଉ ଲେଖିବା ପାଇଁ ପ୍ରେରଣା ଆପଣ କାହାଠାରୁ ପାଇଛନ୍ତି, କହିପାରିବା କି ସେଇଟା ବହିରୁ ମିଳିଛି ଅବା ଆପଣଙ୍କ ନିଜସ୍ୱ ଜୀବନରୁ?
ଭଲ ପାଇବା ଠାରୁ ବଡ଼ ପ୍ରେରଣା ବୋଧେ ଦୁନିଆରେ କିଛି ନାହିଁ। ଯେତେବେଳେ ମୁଁ ବେମାର ପଡ଼ିଥିଲି ବର୍ଷ ବର୍ଷ ଧରିକିରି, ସେତେବେଳେ ମୋ ଚାରିପଟେ ଯେଉଁ ଥିଲେ, ଯେଉଁ ଚିହ୍ନା ଅଚିହ୍ନା ଦୁଧ ଚିହ୍ନା ଆତ୍ମୀୟମାନଙ୍କର ମୁହଁ, ସେମାନଙ୍କର ଏତେ ଅନ୍ତରଙ୍ଗ ଭଲ ପାଇବା, ଏତେ ଆଶୀର୍ବାଦ ବି ଜଣଙ୍କ ଜୀବନ, ସେଇଟା ମୁଁ ଜାଣିପାରୁନି। ତାପରେ ଯେ ସଚିବାଳୟରେ ଚାକିରି କଲି, ରାସ୍ତାରେ ଗଲାବେଳେ କି ସଚିବାଳୟର ଲିଫ୍ଟ ନଥିଲା ବେଳେ ପାହାଚ ଉଠିଲା ବେଳେ, ରବୀନ୍ଦ୍ର ମଣ୍ଡପର ପାହାଚ ଚଢ଼ିଲା ବେଳେ, ଏମିତି ଅଚାନକ ମାନେ ଏତେ ଭଲ ପାଇବା ମୁଁ ପାଇଛି, ସତରେ ଥରେ ଲାଗେ କ'ଣ ପୃଥିବୀରେ ସତରେ କ'ଣ ଏତେ ଭଲ ପାଇବା ଅଛି। ଆଉ ସେ ଭଲ ପାଇବା ବୋଧେ ମୋତେ ଋଣୀ କରିଦେଇଛି। ଆଉ ସେଇ ଯେଉଁ ଋଣୀ ମୋତେ କାହା ପାଖରେ କରିଛି, ମଣିଷ ପାଖରେ, ଈଶ୍ୱର ପାଖରେ, ସମାଜ ପାଖରେ। ଆଉ ମୋତେ ଲାଗେ ସେ ଯେଉଁ ଭଲ ପାଇବାର ଋଣ, ସେଇଥିରୁ ମୁକ୍ତି ପାଇବା ପାଇଁ ବୋଧେ ସୃଜନ ସାହିତ୍ୟ ବୋଧେ ମୋ ପାଇଁ ଗୋଟେ ଆଳ ପାଲଟି ଯାଇଛି, ବାହାନା ପାଲଟି ଯାଇଛି। ଆଉ ସେ ଋଣକୁ ଶୁଝିବା ପାଇଁ ମୁଁ କେବେ ପ୍ରୟାସ କରିନି, କାରଣ ସେ ଋଣ ହିଁ ମୋର ସାମର୍ଥ୍ୟ ଆଉ ସମ୍ବଳ ପାଲଟି ଯାଇଛି।
ଆମେ ଅନୁଭବ କରୁଛୁ ଆପଣଙ୍କର ଜୀବନ ଖୁବ୍ ଘଟଣାମୟ। ତେବେ ଜୀବନର କୋଉ ସମୟ, ମାନେ ଶୈଶବ, ଯୌବନ ନା ଆଉ କିଛି ସମୟର ଅନୁଭବ, ଅନୁଭୂତି କିମ୍ବା ଘଟଣାକ୍ରମ ଆପଣଙ୍କ ଲେଖନୀକୁ ସବୁଠୁ ଅଧିକ ପ୍ରଭାବିତ କରିଛି ବୋଲି ଆପଣ କହିବେ?
ଶୈଶବ ଯୌବନର ଅଧ୍ୟାୟ ତ କଟିଗଲା ମେଡ଼ିକାଲରେ। କିନ୍ତୁ ଯେତେବେଳେ ମୁଁ ପ୍ରଥମେ MA pass କରି ଗୋଟେ କଲେଜରେ ଅଧ୍ୟାପିକା ରହିଲି ଅଳ୍ପ କିଛି ଦିନ ପାଇଁ, ସେତେବେଳେ ଗୋଟେ ଆଉଆ ମା ବୋଲି ଜଣେ ଥିଲେ, ଯିଏକି ତାଙ୍କ ଘରେ ଆମେ ଭଡ଼ା ଥିଲୁ। ଗାଉଁଲି ସ୍ତ୍ରୀ ଲୋକ, ଶିକ୍ଷା ନାହିଁ, କିନ୍ତୁ ଏତେ ଭାବର ଧନରେ ସେ ଧନୀ ସେ। ମୁଁ ଥରେ ଗୋଟେ କବିତା ପଢ଼ୁଥିଲି ମୋ ସାଙ୍ଗମାନଙ୍କ ଅନୁରୋଧରେ, ସିଏ ସେଠି ବସି ମୁଢ଼ି ଚୋବାଉଥାନ୍ତି, ମୁଣ୍ଡକୁ ହଲଉଥାନ୍ତି, ତାଙ୍କୁ ସମସ୍ତେ ଆଉଆ ମା ଡାକନ୍ତି। ମୁଁ ଗୋଟେ କହିଲି, ଆଉଆ ମା ବୁଝିପାରୁଛ? ସେ ତ ସେ କହିଲେ କେମିତି ହେଇଗଲେ, ତୁ ଘୀତ ଲେଖୁଛୁ, ମାନେ କବିତାକୁ ସେ କହୁଥିଲେ ଘୀତ, ତୁ ଘୀତ ଲେଖୁଛୁ, ଆମେ ବୁଝିପାରିବିନି? ଘୀତ ଯଦି ବୁଝା ନ ପଡ଼ିବ ତାହେଲେ ଲେଖା ହବ କିଆଁ? ସେତେବେଳେ ମୋତେ ପୁରା ଏମିତି ଭାଁ ଭାଁ ଲାଗିଥିଲା। ମୁଁ କହିଲି, ଆଉ ମା, ଯଦି ମୁଁ ପ୍ରକୃତରେ ସେମିତି ଘୀତ ଲେଖିବି, ଯଦି ବୁଝା ନ ପଡ଼ିବ, ଆଉ ସେମିତି କେମିତି ହେବ? ଠାକୁରେ କଲମ ଦେଇଛନ୍ତି କି ଘୀତର ଭାବ ଏ ସଂସାରକୁ ଜଡ଼େଇ ଧରିଛି, ମଣିଷକୁ, ଜୀବନକୁ ଆଉ ନିୟନ୍ତା ଜଗନ୍ନାଥକୁ। ଲେଖାର ଭାବରେ ପୁରା ଦୁନିଆ ଚାଲିଛି। ସେତେବେଳେ ମୋତେ ଲାଗିଲା ସେ ଆଉ ମା ମନ୍ତ୍ର ଉଚ୍ଚାରଣ କରୁଛନ୍ତି କି, ଆଉ ମୋତେ ଲାଗିଲା ସେଇଠି ମୋତେ ମୁଁ ଗୋଟେ କବି ହେଇଗଲି। ଆଉ ସେଟାକୁ ମୁଁ ଏବେ ବି ଭୁଲି ପାରୁନି।
ଆଜ୍ଞା, ବଢ଼ିଆ ଅନୁଭୂତିର କଥାଟିଏ କହିଲେ। ଆପଣ ମୁଖ୍ୟତଃ କବିତା ଲେଖିଥାନ୍ତି ନୁହେଁ କି?
ଆଜ୍ଞା।
ଏହାର କ'ଣ କିଛି ବିଶେଷ କାରଣ ଅଛି କି?
ବିଶେଷ କାରଣ ସେମିତି ନାହିଁ, କିନ୍ତୁ ମୋତେ ଲାଗୁଛି ବୋଧେ ଯେତେବେଳେ ରୋଗଗ୍ରସ୍ତ ବେଳେ ବୋଧେ କବିତା ବହିଟା ମୁଁ ଆଗ ପଢ଼ିଥିଲି। ମୋର ପ୍ରଥମ ଲେଖା ବି କବିତା ବାହାରିଥିଲା। କବିତାକୁ ବି ମୋତେ ସହଜ ଲାଗେ, ଆଉ କବିତା ହିଁ ମୋର ପ୍ରଥମ ଦୁର୍ବଳତା, ଆଉ କବିତା ହିଁ ମୋର ପରମାର୍ଥ। କବିତାରୁ ମୁଁ ଶିଖିଛି କବିତାର ଅର୍ଥ ହେଉଛି ସତ୍ୟ ଆଉ କରୁଣା। ଆଉ କବିତା ମୋତେ ଶିଖେଇଛି ନିଜକୁ ଅନ୍ୟର ଭରସା ଆଉ ଆଶୀର୍ବାଦର ଯୋଗ୍ୟ କରିବାଠୁ ବଳି ଆଉ କିଛି ମୁଖ୍ୟ କର୍ମ ଏ ସଂସାରରେ ନାହିଁ।
ଆପଣ ନିଜ କବିତାରେ ମୁଖ୍ୟତଃ କ'ଣ କହିବାକୁ ଚାହିଁଥାନ୍ତି?
ମୁଁ ଚାହିଁଥାଏ ଭଲ ପାଇବା, ସତ୍ୟ ଆଉ କରୁଣା। ଏହା ବ୍ୟତୀତ ଆଉ କବିତା ନାହିଁ।
ଆପଣ କବିତା ଲେଖିବା ସହିତ ଗପ ମଧ୍ୟ ଲେଖନ୍ତି।
ସବୁ ତ ଆବେଗର ଗୋଟେ ଗୋଟେ ଭିନ୍ନ ଭିନ୍ନ ରୂପ।
ଆଜ୍ଞା।
ହୃଦୟରେ ଆଧାର ପାତ୍ର ସଜଡ଼ା ନହେଲେ, ଆରାଧନାର ଲଗ୍ନ ନ ଆସିଲେ କିଛି ବି ଉତରି ପାରିବନି। ଧାଡ଼ିଏ ବି ଗପ ହଉ, ଉପନ୍ୟାସ ହଉ, ଯାହା ହଉ, ଯେତେବେଳେ ଯାହା ଯେଉଁଭଳି ଭାବରେ ବାହାରି ଆସିବାର ଥିବା ସେ ବଳେ ବଳେ ରୂପାୟନ ହେଇଯିବ। ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ, କିଛି ଆମର ଅକ୍ତିଆରରେ ନଥାଏ। ନିଜ ଗପରେ ସେ ଏକା କଥା, କେତେ ଦୁଃଖୀ ରଙ୍କି ଅଛନ୍ତି। ଆଉ ପ୍ରଥମ କଥା ହେଉଛି ଆମେ ଯେଉଁ କହୁଛେ ଆମେ ଶିକ୍ଷିତ ଲୋକ, କିନ୍ତୁ ଏମିତି ଲୋକ ଅଛନ୍ତି ଯେ ପାଠ ପଢ଼ି ନାହାନ୍ତି, ଜାଣିନାହାନ୍ତି, କବିତାର ଗୋଟେ ଧାଡ଼ି ନ ଲେଖିକି ବି ସେ କବିତାର ସତ୍ପଣରେ ଏମିତି ମାନେ ବଞ୍ଚିଥାନ୍ତି ଯେ ସେମାନେ ତ ଆମଠୁ ବଡ଼ କବି। କେବଳ ସତ୍ପଣ, କବିତା ହେଉଛି ସତ୍ପଣ। ଦିନେ କାହାଠାରୁ ନେଇନାହାନ୍ତି, ଅନ୍ୟକୁ କ୍ଷତିରେ ପକାଇବାକୁ ଚାହିଁନାହାନ୍ତି, ନିଜେ ଯେତିକି ଅଛି ସେତିକି ରହିଛନ୍ତି। ମାନେ ଅଛନ୍ତି ଲୋକ ଅଛନ୍ତି, କଷ୍ଟ ଅଛି, କଷ୍ଟ ପାଆନ୍ତି, କିନ୍ତୁ କଷ୍ଟ ଭିତରେ ବି ସେମାନେ ସେଇଟାକୁ ସମ୍ଭାଳି ନିଅନ୍ତି।
ସତପଣ ଟିକକ ଅଛି।
ଅଛି।
ଆଜ୍ଞା, ସେଇ ସବୁ କଥାକୁ ଆପଣ ନିଜ ଗପରେ ଲେଖିବାକୁ ଚାହିଁଥାନ୍ତି। ଆପଣଙ୍କର ଗୋଟିଏ ଉପନ୍ୟାସ ମଧ୍ୟ ଅଛି, ସେ ସମ୍ପର୍କରେ ଆମକୁ ଟିକେ କୁହନ୍ତୁ।
ଉପନ୍ୟାସର ନାଁ ହେଉଛି ମଣିଷ ମହାପ୍ରଭୁ।
ଆଜ୍ଞା।
ଗୋଟେ ଛୋଟ ଝିଅ, ସେ ଜଣଙ୍କ ଘରେ କାମ କରୁଥିଲା। ସିଏ ସେଇ ଜଣଙ୍କ ଘରେ କାମ କରୁଥିଲା। ସିଏ ବି ପୁଣି ତା ବାପା ଆସିକି ତାକୁ ନ ଜଣେଇକିରି ଆଉ ଗୋଟେ ଘରେ ଅଧିକା ଦରମାରେ ନେଇକି ରଖିଲା। ସେତିକି ବେଳେ ସେ ତା ମାଲିକାଣୀକି ପଚାରୁଛି, ମୁଁ ଆଗ ଯାଇ କ'ଣ କରିବି? ସେଠୁ ତା ମାଲିକାଣୀ କହୁଛି, ତୁ ଯିବୁ ଆଗ ଯାଇ ସମସ୍ତଙ୍କୁ ମୁଣ୍ଡିଆ ମାରିବୁ। ସେ ଚଟକିନା କହିଦେଉଛି, ସେ ଏଡ଼େ ଟିକେ 10-11 ବର୍ଷର ଛୁଆ, ଯିଏକି ସାରା ସାରା ଜୀବନ ଖାଇବାକୁ ଗଣ୍ଡେ ପାଇନି, କହୁଛି ଆଉ ମଣିଷ କ'ଣ ଠାକୁର ନୁହଁ କି? ମଣିଷ ତ ମହାପ୍ରଭୁ ନା। ସେତେବେଳେ ମତେ ସେ କଥା ଶୁଣିକି ମତେ ବି କାନ୍ଦ ଲାଗିଲା। ମୁଁ କହିଲି ଭଗବାନ, ତା ଜୀବନରେ କେତେ କଷ୍ଟ ସହିଛି। 5-6 ବର୍ଷ ବାପା ନେଇକିରି ଚା ଦୋକାନରେ ରଖିଦେଇଛି, କୋଉଠି କ'ଣ ଶୁଖିଲା ବରା ଶୁଖିଲା ପିଜୁଳି ଖାଇକିରି ରହିଛନ୍ତି, ତା ଭିତରେ କୋଉଠୁ ଆସିଲା ସେ ମଣିଷକୁ ଭାବିଲା ମହାପ୍ରଭୁ ବୋଲିକିରି।
ଆଜ୍ଞା, ବହୁତ ସୁନ୍ଦର ସେଇ ଉପନ୍ୟାସଟି ନିଶ୍ଚିତ ଭାବରେ ହେଇଥିବ। ଆପଣ ନିଜ ଗପ ଏବଂ ଉପନ୍ୟାସର ଚରିତ୍ର ଗୁଡ଼ିକୁ କୋଉଠୁ ଆଉ କେମିତି ନେଇଥାନ୍ତି? ଏଗୁଡ଼ିକ ବାସ୍ତବ ଜୀବନର ନା ସେଥିରେ ଆପଣଙ୍କର କଳ୍ପନା ମଧ୍ୟ ଜଡ଼ିତ ହେଇ ରହିଥାଏ?
ବାସ୍ତବତାର ଚିତ୍ର ଚରିତ୍ର ବିନା ଗପର ପୁଞ୍ଜି ନାହିଁ। ଜୀବନର ସୁଖ ଦୁଃଖ ଲୁହ ଖୁସି ପ୍ରେମ ପୀଡ଼ା ସବୁ ଥାଏ ଅନ୍ତଃସ୍ଥଳରେ, ବହିସ୍ଥଳରେ, ପୁଣି ଅନ୍ତର୍ଭାଗରେ ବହିର୍ଭାଗରେ। ଆଉ ସେତକ ନଥିଲେ କୌଣସି ଲେଖା ବି ସୃଷ୍ଟି ହେଇପାରିବନି। କଳ୍ପନାର ଉଡ଼ାଣ କେତେ ଦୂର, କଳ୍ପନାରେ ଜଣେ କେତେ ଦୂର ଉଡ଼ିପାରିବ? ପାଦତଳ ଲାଗି ତ ଚେନାଏ ମାଟି ଯେମିତି ଦରକାର, କିନ୍ତୁ କଳ୍ପନାର ରଙ୍ଗ ଆଉ ମାଦକତା ନଥିଲେ ମୋତେ ଲାଗେ ଲାଳିତ୍ୟଟା ଟିକେ ଭାଙ୍ଗିଯାଏ। କିନ୍ତୁ ତାର ଭାଗ ମାପ ଗୋଟେ ଲେଖାରେ କଳ୍ପନା କେତେ ରହିବ, ବାସ୍ତବତା କେତେ ରହିବ, ସେଇଟା ହେଉଛି ଜଣେ ସ୍ରଷ୍ଟାର ସମ୍ପୂର୍ଣ୍ଣ ନିଜସ୍ୱତା।
ତେବେ ଲେଖିଲା ବେଳେ ଆପଣଙ୍କ ସମ୍ମୁଖରେ ସବୁଠୁ ବଡ଼ ଆହ୍ୱାନ, ମାନେ ସୃଜନ ଆହ୍ୱାନ କ'ଣ କିଛି ଥାଏ କି? ଯଦି ପଚାରିବା କ'ଣ କହିବେ?
ସୃଜନ ଏଇଟା ହେଉଛି ସ୍ୱତଃସ୍ଫୂର୍ତ୍ତ। ଯେତେବେଳେ ଗୋଟେ ଲେଖକ ଲେଖେ, ତାର ନିଜକୁ ଅଜାଡ଼ି ଦେବାର ବ୍ୟାକୁଳତା ସୃଷ୍ଟି କରେ। ମଣିଷର ଦୁଃଖ ସୁଖ, ବନ୍ଧନ ମୁକ୍ତି, ସାମାଜିକ ଦାୟ ଓ ଦାୟିତ୍ୱ ନିଜ ଲେଖାରେ ପ୍ରତିଫଳିତ କରିବା ଜଣେ ସୃଜନଶିଳ୍ପୀର ରୁଚି ଓ ସାଧନାର ଦିଗ ପାଲଟି ଯାଇଥାଏ। ତେବେ ଏଇ ସୃଜନ ଆହ୍ୱାନ ତ ପୃଥିବୀର ସମସ୍ତ ଲେଖକଙ୍କ ପାଇଁ। ଆପଣ ତ ନିଜ ଉପନ୍ୟାସିକା, ଆପଣ ବି ଜାଣିଥିବେ, ପୃଥିବୀର ପ୍ରତ୍ୟେକ ଲେଖକ, ପ୍ରତ୍ୟେକ ସ୍ରଷ୍ଟା ସେ ସବୁବେଳେ ଅନୁଭବ କରୁଥାନ୍ତି ଅସହ୍ୟ ଗର୍ଭ ପୀଡ଼ା। ସେଇଟା ହିଁ ତାଙ୍କର ତପସ୍ୟାର ଫଳଶ୍ରୁତି। କଷ୍ଟ ନଥିଲେ ସେ ବାହାରିବନି, ମୁକୁଳି ଆସିବନି। ଆପଣ ଯେତେ କଷ୍ଟ ପାଇବେ, ସେଇଟା ସେତେ ମଧୁର ହେଇକରି ବାହାରି ଆସିବ।
ତେବେ ଆପଣଙ୍କ ମତରେ ଗୋଟେ ଭଲ କବିତା, ଗଳ୍ପ ଆଉ ଉପନ୍ୟାସ କେମିତି ହେବା ଉଚିତ? ଏଥିରେ ସୃଜନର କ'ଣ ସବୁ ବିଭବ ରହିବା ଜରୁରୀ ବୋଲି ଆପଣ କହିବେ?
ସୃଜନ ସାଧନାରେ ଭଲ ମନ୍ଦ କିଛି ନଥାଏ, ଏହା ଏକ ଆପେକ୍ଷିକ ଶବ୍ଦ। ତେବେ ଯେଉଁ ସୃଷ୍ଟି ସତ୍ୟ ଲାଗି କଣ୍ଟାରେ ବାଟ ଚାଲିବା ଶିଖାଇ ଦିଏ, ସମସ୍ତ ଅନ୍ଧକାର ଓ ନାର୍ଖାରପଣ ମଧ୍ୟରେ କେଉଁଠି ଦୀପଟେ ଜଳିଛି ବୋଲି ମଣିଷକୁ ଚେତାଇ ଦିଏ, ଆଉ ନିଜ ଚାରିପାଖରେ ଆତଯାତ ମଣିଷମାନଙ୍କୁ ଆସ୍ଥା ଆଉ ବିଶ୍ୱାସର ଉପଲବ୍ଧି କରାଇଦିଏ, ମୁଁ ଭାବେ ସେତିକ ହିଁ ସୃଜନର ବିଭବ। ଏତକ ନଥିଲେ ସୃଜନ କ'ଣ କିଛି ଲାଭ ନାହିଁ।
ତେବେ ଆପଣ ପାଠକଙ୍କ ମତାମତକୁ କେମିତି ଦୃଷ୍ଟିରେ ଦେଖନ୍ତି? ମାନେ ପାଠକଙ୍କ ମତାମତ ଆପଣଙ୍କୁ କେମିତି ପ୍ରଭାବିତ କରେ?
ପାଠକ ତ ଅସଲ ତୀର ବିନ୍ଧାଳି। ମୋର ଗୋଟେ ଲେଖା ବାହାରିଥିଲା, ବାଲେଶ୍ୱରର ଛାତ୍ର ଜଣେ BSc pass କରିଥାନ୍ତି, ସେ ଆସିଲେ ସେକ୍ରେଟେରୀରୁ, ତାଙ୍କର କ'ଣ କାମ ଥିଲା। ସେତେବେଳେ ମୋର ଆଡ୍ରେସ୍ ହେଉଥିଲା ପ୍ଲାନିଂ ଆଣ୍ଡ କୋଅର୍ଡିନେସନ ଡିପାର୍ଟମେଣ୍ଟ। ସେ ତେଣୁ ଆସିକିରି ମୋତେ କହିଲେ, ଆପଣ ପ୍ରତିଭା ପରିଡ଼ା? ମୁଁ କହିଲି ହଁ। ନା, ମୁଁ ଟିକେ ଆପଣଙ୍କ ସାଙ୍ଗରେ କଥା ହେବି। ତେଣୁ ମୁଁ କହିଲି ହଉ ବସ। କଥା ହେଲେ, କଥା ହଉ ସିଏ କହିଲେ ଯେ ହଁ, ଆପଣଙ୍କର ଗୋଟେ ଲେଖା ବାହାରିଥିଲା, ଆମେ ସବୁ ବସି ଆଲୋଚନା କରୁ, ଆପଣଙ୍କର ଲେଖା ସବୁ ଆଲୋଚନା କରୁ, ସମସ୍ତଙ୍କ ଲେଖା ଆଲୋଚନା କରୁ। ଆଉ ସେତେବେଳେ ମୋ ପାଟିରୁ ବାହାରି ପଡ଼ିଲା, ଯାହା ହଉ ବହୁତ ଧନ୍ୟବାଦ, ଆପଣ ଏମିତି ଆଲୋଚନା କରୁଛନ୍ତି, ତା ଭିତରେ ମୋ ଲେଖା ଅଛି। ସିଏ ମୋତେ ହଠାତ୍ କହୁଛନ୍ତି, ଆମେ ପଢ଼ୁଛୁ ବୋଲି ତ ଆପଣ ଲେଖୁଛନ୍ତି, ଆମେ ଆଲୋଚନା କରୁଛୁ ବୋଲି ତ ଆପଣଙ୍କର ଲେଖା ବାହାରୁଛି। ପ୍ରଥମେ ମୋତେ ଭାରି କଷ୍ଟ ଲାଗିଲା, କ'ଣ ଏମିତି କ'ଣ କଥା କହିଲେ। ତାପରେ କିଛି ସମୟ ପରେ ଭାବିଲି, ଆରେ କେତେ ବଡ଼ କଥା ସେ କହିଲେ। ଜଣେ ସତ୍ ପାଠକ ସେ ହିଁ ଆଙ୍ଗୁଠି ଦେଖେଇକିରି କହିପାରିବ ଜଣେ ସତ୍ ଲେଖକକୁ, ମୁଁ କହୁଛି ତୋର ଲେଖା ମୋତେ ସ୍ପର୍ଶ କରିଛି, ମୁଁ କହୁଛି ତୋର ଲେଖା ମୋତେ ଭଲ ଲାଗୁନି, ଆଗ ମୁଁ ପରେ ତୁ।
ନିଶ୍ଚୟ ବହୁତ ସୁନ୍ଦର ଅନୁଭୂତିର କଥା କହିଲେ। ଯେଉଁମାନେ ଆପଣଙ୍କୁ ଶୁଣୁଥିବେ ଆଉ ସେମାନଙ୍କର ସାହିତ୍ୟରେ ରୁଚି ଥିବ, ସେମାନେ ଲେଖାଲେଖି କରୁଥିବେ, ସେମାନେ ନିଶ୍ଚିତ ଭାବରେ ଏଇ କଥାଟିକୁ ମନେ ରଖିବେ ଯେ ପାଠକଙ୍କ ମତାମତ ଜଣେ କଥାକାର ବା ଜଣେ କବିଙ୍କ ପାଇଁ ଖୁବ୍ ଜରୁରୀ। ସେ ଯଦି ତାଙ୍କ ଲେଖାକୁ ଭଲ ପାଇଛନ୍ତି ତାହେଲେ ତାକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ, ଆଉ ଯଦି ଭଲ ପାଇନାହାନ୍ତି ତାକୁ ମଧ୍ୟ ସାଦରେ ଗ୍ରହଣ କରିବାକୁ ପଡ଼ିବ। ଆପଣଙ୍କ ସହିତ ଆଲୋଚନା ତ ଆହୁରି ଆଗକୁ ଜାରି ରଖିବା। ଏଇଠି ଆଲୋଚନାକୁ ଟିକେ ବିରତି ଦେଇକିରି ଆପଣଙ୍କର ଗୋଟେ ପସନ୍ଦର ଗୀତ ଆମେ ଆପଣଙ୍କୁ ଏବଂ ଆମ ଶ୍ରୋତା ଭଉଣୀମାନଙ୍କୁ ଶୁଣିବାକୁ ଚାହିଁବୁ। କୋଉ କଣ୍ଠଶିଳ୍ପୀଙ୍କର ଗୀତ ଆପଣ ଶୁଣିବାକୁ ଚାହିଁବେ?
ଗୀତ ହିଁ ମୋତେ ଭଲ ଲାଗେ, ଯାହା ବି ହଉ, ଯାହା ଗୋଟେ ଶୁଣନ୍ତୁ, ମୋତେ ସବୁ ବଢ଼ିଆ ଭଲ ଲାଗେ। ଆପଣଙ୍କର ପସନ୍ଦର ଶୁଣନ୍ତୁ।
ଠିକ ଅଛି, ଆମେ ଆମ ପସନ୍ଦର ଗୋଟେ ଗୀତ ଆପଣଙ୍କୁ ଏବଂ ଆମ ଶ୍ରୋତା ଭଉଣୀମାନଙ୍କୁ ଶୁଣେଇ ଦଉଛୁ। ଆଶା ଆପଣଙ୍କୁ ଭଲ ଲାଗିବ।
ନୀଳକନ୍ଦର ହେ ନୀଳମଣି, ନୀଳକନ୍ଦର ହେ ନୀଳମଣି, ନବକଲ କାନ୍ତି ସୁନ୍ଦର ଠାଣି, ନୀଳକନ୍ଦର ହେ ନୀଳମଣି, ଦାରୁ ବ୍ରହ୍ମରୂପ ଚକା।
ସିଂହାସନେ ସଙ୍ଗତେ ଘେନି ବିଜେ କରିଅଛି ବ୍ରହ୍ମାଣ୍ଡ ସାଇ। ବଡ଼ ଦେଉଳର ଦିଅ ବୋଲାଇ, ଶଙ୍ଖ ଚକ୍ର ଗଦା କମଳ ପାଣି, ଶଙ୍ଖ ଚକ୍ର ଗଦା କମଳ ପାଣି। ନୀଳକନ୍ଦରର ହେ ନୀଳମଣି, ନୀଳକନ୍ଦରର ହେ ନୀଳମଣି, ନବଘନ କାନ୍ତି ସୁନ୍ଦର ଠାଣି, ନୀଳକନ୍ଦରର ହେ ନୀଳମଣି, ନୀଳକନ୍ଦରର ହେ ନୀଳମଣି।
ଲେଖା ଓ ଲେଖିକା ଭଉଣୀ ଆଜି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି, ଲେଖିକା ପ୍ରତିଭା ପରିଡ଼ା। ଆମେ ତାଙ୍କ ସହିତ ଆଲୋଚନା କରୁଛୁ। ଦେଖନ୍ତୁ, ଆଜିକାଲି ଆଉ ଗୋଟେ କଥା ଆଲୋଚନା ହୁଏ ଯେ ଏଇ ଯୋଉ ଆମର ବର୍ତ୍ତମାନର ଡିଜିଟାଲ ଯୁଗ, ଏଥିରେ ବହି ପଢ଼ାର ଅଭ୍ୟାସ ଟିକେ କମି ଯାଉଛି। ଆପଣ ତ ପାଠକଙ୍କ କଥା କହୁଥିଲେ, ୟାକୁ କଣ କେମିତି ଦେଖନ୍ତି?
ଯାନ୍ତ୍ରିକୀକରଣ ମଣିଷ ଜୀବନଶୈଳୀରେ ପରିବର୍ତ୍ତନ ଆଣିଛି, କିନ୍ତୁ ସମ ପରିମାଣରେ ମଣିଷର ମାନସିକତାକୁ ପରିବର୍ତ୍ତନ କରିପାରେନି। ବ୍ୟାପକ ପରିବର୍ତ୍ତନ ଆସିଛି, କିନ୍ତୁ ଆତ୍ମିକ ବିଭବ ନଷ୍ଟ ହୁଏନି। ଆଉ ଅଭ୍ୟାସ କଥା କହିଲେ ଯେ ସବୁ ଯୁଗରେ ସବୁ ସ୍ଥାନରେ ଏମିତି ଉଠପଡ଼ ଚାଲିଛି। ସୃଜନ ତ ଅଭ୍ୟାସ ନୁହେଁ, ଏକ ମୌଳିକତା, ଏକ ବିଶାଳ ଅନୁଭବ ଓ ଅନୁରକ୍ତି। ଯେ ପର୍ଯ୍ୟନ୍ତ ମଣିଷ ଆକାଶର ସୂର୍ଯ୍ୟ, ଚନ୍ଦ୍ର, ତାରା ଦେଖି ମୁଗ୍ଧ ହେଉଥିବ, ନଦୀ, ବର୍ଷାଧାର, ସମୁଦ୍ର ଓ ମାଟିର ଉଷ୍ମତାରେ ରୋମାଞ୍ଚିତ ହେଉଥିବ, ବିଶ୍ୱାସ ଓ ଭଲ ପାଇବାରେ ଜୀଇଁବାର ସୂତ୍ର ଆପଣେଇ ନେଉଥିବ, ସେ ପର୍ଯ୍ୟନ୍ତ କିଛି ଦୁର୍ଘଟଣା ଘଟିବାର ନାହିଁ।
ତାମାନେ ଆପଣ ବହି ପଢ଼ାର ଅଭ୍ୟାସକୁ ନେଇକିରି ଆଶାବାଦୀ।
ଚାଲିଛି, ସବୁ ଯୁଗରେ ଚାଲିଛି, ଏଇଟା ଖାଲି ଆମର ଯୁଗରେ ନୁହଁ। ତଥାପି କିଛିଟା ଅଛି, ଆଲୁଅ ଅଛି, ଦୀପ ଜଳୁଛି, ସେଇଟା ବି ବହିକୁ ମାଧ୍ୟମ କରି। ଆଗେ ଯେମିତି ଥିଲା, ଗୀତା ପଢୁଥିଲେ, ଭାଗବତ ପଢୁଥିଲେ, ଚାରିପଟେ ଲୋକ ବସିଥିଲେ, ଜଣେ କିନ୍ତୁ ପଢୁଥିଲା, କିନ୍ତୁ ସେମାନେ ତାକୁ ସମସ୍ତେ ଆପଣେଇ ନେଉଥିଲେ। ତେଣୁ ଯୁଗ ବଦଳିଛି, କିନ୍ତୁ ବହି ପଢା ଅଭ୍ୟାସ ସରିନି।
ଆଜ୍ଞା, ଆପଣଙ୍କର ପ୍ରିୟ କବି କଥାକାର କିଏ, ଯାହାଙ୍କ ଦ୍ୱାରା ଆପଣ ସବୁଠୁ ବେଶୀ ପ୍ରଭାବିତ ହେଇଛନ୍ତି ବୋଲି କହିପାରିବା?
ପ୍ରଭାବ କଥା କହିଲେ ବହୁତ ବହି ପଢ଼ିଛି, କିନ୍ତୁ ପ୍ରତ୍ୟେକ ଲେଖକର ନିଜସ୍ୱ ପରିପ୍ରକାଶ ଶୈଳୀ, ନିଜସ୍ୱ ବିଷୟ ଚୟନ ଦିଗ, ସବୁକିଛି ଆଙ୍ଗିକତା ନିଜର ଅଛି, ସେଥିରେ ସେ ସ୍ୱତନ୍ତ୍ର। କିନ୍ତୁ ପ୍ରଭାବ କ'ଣ ହୁଏ, ବରିଷ୍ଠ ହଉ ଅନୁଜ ହଉ, ତାକୁ ପଢ଼ିଲେ ଜିଜ୍ଞାସା ଆଉ କିଛି ଖୋଲିଯାଏ, କିଛି ମାର୍ଗ ସେ ସେଥିରୁ ପାଏ। କିନ୍ତୁ ତା ଅର୍ଥ ନୁହେଁ ସେ ପ୍ରଭାବିତ ନୁହେଁ। ତାକୁ ସେ ଆପଣେଇବାକୁ ଚେଷ୍ଟା କରେ ଯେ ଇଏ ଗୋଟେ ଲେଖିଛି, ଏଥିରେ ମୋର ବି କିଛି ମୁଁ ଏଥିରୁ ଜାଣିବାର ଅଛି। କିନ୍ତୁ ଜାଣିବାର ଅଛି ଅର୍ଥ ନୁହେଁ ସେ ପ୍ରଭାବିତ ନୁହେଁ। ତଥାପି ମୋତେ ଭଲ ଲାଗିଛି ବ୍ରହ୍ମୋତ୍ରୀ ମହାନ୍ତି କବିତାରେ, ବ୍ରହ୍ମୋତ୍ରୀ ମହାନ୍ତି ରମାକାନ୍ତ ରଥଙ୍କର କବିତା, ଗପରେ ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ।
ଆଜ୍ଞା, ଆପଣ ତ କବି ଏବଂ କଥାକାର ଭାବରେ ନିଜର ପ୍ରସିଦ୍ଧି ଯଥେଷ୍ଟ ଲୋକପ୍ରିୟତା ପାଇଛନ୍ତି। ତା ସହିତ ଆଉ ଗୋଟେ କଥା, ଆପଣ ଜଣେ ଅବସରପ୍ରାପ୍ତ ସରକାରୀ ଅଧିକାରୀ। ଚାକିରି ସମୟରେ ଏ ଲେଖାଲେଖି କେମିତି କଣ ଚାଲିଥିଲା, ଆମକୁ ଟିକେ କହିବେ କି?
ମୋ ପାଇଁ ସବୁବେଳେ ସମୟ ସମାନ, କାହିଁକିନା ମୁଁ ବେଶୀ ସମୟ ବସିପାରେନି। ଥରେ ଥରେ ଈଶ୍ୱରଙ୍କୁ ମାନେ ଡାକେ ଯେ ମୋତେ ତ ଏଇ ଚିତ୍ତବୃତ୍ତି ଦାନ କରିଦେଲେ, ଲେଖିବାର ଚିତ୍ତବୃତ୍ତିଟା ଦାନ କଲେ, ମୋର ଗୋଟେ ଲେଖିବାକୁ ସବୁବେଳେ ଇଚ୍ଛା ହେଉଛି, କିନ୍ତୁ ମୋତେ ସେଇ ପରିମାଣରେ କାହିଁ ଅପାରଗ କରିଦେଲେ ଯେ ବସିଲେ କଷ୍ଟ ହେଉଛି, ପର୍ଯ୍ୟାପ୍ତ ସମୟ ଆଉ ସାଧନା ପାଇଁ ଉପଯୁକ୍ତ ଅବସର ବି ଦେଲେନି। କିନ୍ତୁ ପୁଣି ଥରେ ଥରେ ଭାବେ ଯେ ମୋର ପ୍ରାପ୍ୟ ଏତିକି, ଈଶ୍ୱରଙ୍କ ଉପରେ ଅଭିମାନ କରିବି କାହିଁକି? ଯେଉଁ ପ୍ରାପ୍ୟ ମୁଁ ପାଇଛି, ଯେଉଁ ପ୍ରାପ୍ତି ମୁଁ ପାଇଛି, ଅଧିକ ନୁହେଁ କି କମ୍ ବି ନୁହେଁ, ଯେତିକି ପାଇଛି ତାକୁ ତ ସମ୍ଭାଳିବାକୁ ଏ ଜନ୍ମ ବିତିଯିବ, ଆଉ ତାଙ୍କୁ କାହିଁ ଅଭିମାନ କରିବି ଯେ ମୋତେ ଦେଲେନି, କିଛି ଦେଲେନି, କିଛି କାହିଁ ମୁଣ୍ଡ ବାଡ଼େଇବି।
ଆପଣ ଯେତେବେଳେ ଚାକିରିରେ ଥିଲେ ସେତେବେଳେ ନା ଅବସର ପରେ ଲେଖାଲେଖି ପାଇଁ କୋଉ ସମୟଟି ଅଧିକ ସାହାଯ୍ୟ କରୁଛି?
ସମୟ ତ ମୋ ପାଇଁ ସମାନ, କିନ୍ତୁ ଚାକିରିରେ ଥିଲାବେଳେ ସେଠି ସବୁ ସତୀର୍ଥମାନଙ୍କର ଭେଟ ହେଉଥିଲା, ଆଉ ମୁଁ ନଗଲେ ବି ସେମାନେ ଜବରଦସ୍ତି ନେଇଯାଉଥିଲେ କୌଣସି ମିଟିଂ ଫିଟିଂ, ସେମାନେ ସବୁ ଆସ ସାଙ୍ଗ ହେଇଯିବା। ତାପରେ ସେକ୍ରେଟେରିଏଟ୍ରେ ଯେହେତୁ ଗୋଟେ ମେନ୍ ଇଏ, ବାହାରୁ ସବୁ ବି ଅନ୍ୟ ସାହିତ୍ୟିକ ମାନେ ସବୁ ଆସୁଥିଲେ, ତେଣୁ ତାଙ୍କ ସାଙ୍ଗରେ ବି ଭେଟ ହେଇଥିଲା।
ଆଉ ସେକ୍ରେଟାରୀ ବହୁତ ଥିଲେ, ରାଜେନ୍ଦ୍ର ପଣ୍ଡା, ପ୍ରଣବକାନ୍ତି ମିଶ୍ର, ଅଜିତ ତ୍ରିପାଠୀ, ଏମାନେ ସବୁ ଥିଲେ। ତାଙ୍କ ସାଙ୍ଗରେ ବି ଅନ୍ୟ ସବୁ ଥିଲେ, ସମଧର୍ମା ମାନେ ସବୁ ଥିଲେ। ସୁନ୍ଦର ପରିବେଶ ଲାଗୁଥିଲା। ଆଉ
ହଁ, ସାହିତ୍ୟିକ ଆଲୋଚନା ହେଇପାରୁଥିଲା। ଆଜ୍ଞା।
ମୁଁ ଶୁଣେ, ମତେ ଶୁଣିବା ପାଇଁ ଭଲ, ଯାହା ଭଲ ଲାଗୁଥିଲା। ଆଉ ସେମିତି ସେୟା ଚୁପଚାପ ଚାଲିଛି, ଯେତିକି ଲେଖା ଲେଖିବାର କଥା ଲେଖୁଛି।
ଏବେ ଅବସର ପରେ?
ବାହାରୁଛି, ମ୍ୟାଗାଜିନରେ ବାହାରୁଛି, ପେପରରେ ବାହାରୁଛି। 14-15 ଖଣ୍ଡ ବହି ବାହାରି ସାରିଲାଣି।
ଆଜ୍ଞା, ଲେଖା ଲେଖି ବ୍ୟତିରେକ ଆଉ କଣ ସବୁ କରିବାକୁ ଆପଣଙ୍କର ଆଗ୍ରହ ଥାଏ, ରୁଚି ରହିଛି?
ମୋର ରୁଚି ରହିଛି ପଢ଼ିବା ଆଉ ଭ୍ରମଣ, ତାପରେ ସଙ୍ଗୀତ। ପଢ଼ିବା, ଭ୍ରମଣ, ସଙ୍ଗୀତ। ଆଉ ସଙ୍ଗୀତ ମୋର ପ୍ରିୟ ସବୁବେଳେ ହିଁ, ପିଲାଦିନ ଠାରୁ ଏପର୍ଯ୍ୟନ୍ତ ସଙ୍ଗୀତ ହିଁ ମୋର ପ୍ରିୟ, ଶାସ୍ତ୍ରୀୟ ସଙ୍ଗୀତ। ଆଉ ସଙ୍ଗୀତ ମୋତେ ବହୁତ ଲାଗେ, ଜୀବନ ସହଜ ଲାଗେ।
ଆଜ୍ଞା, ଆଜି ଆପଣ ଆମର ଏଇ ଲେଖା ଓ ଲେଖିକା କାର୍ଯ୍ୟକ୍ରମରେ ଅତିଥି। ଏଇଠି ଗୋଟେ କଥା ଆପଣଙ୍କୁ ପଚାରିବାକୁ ଇଚ୍ଛା ହେଉଛି। ଆପଣଙ୍କର ତ ସାହିତ୍ୟିକ ଯାତ୍ରା, ସୃଜନକୁ ନେଇକିରି ଅନେକ ଅନୁଭୂତି, ଅନୁଭବ। ଗୋଟେ କଥା ପଚାରିବୁ ଯେ ଏବେ ଯେଉଁମାନେ ନୂଆକିରି ଲେଖାଲେଖି କରୁଛନ୍ତି, ଯେଉଁ ଯୁବପିଢ଼ି, ସେମାନଙ୍କ ଭିତରେ ଆପଣ କ'ଣ ଲକ୍ଷ୍ୟ କରନ୍ତି ଆଉ ତାଙ୍କୁ ଆଗକୁ ବଢ଼ିବା ପାଇଁ କ'ଣ ସେମାନଙ୍କର କରିବାର ଆବଶ୍ୟକତା ଅଛି ବୋଲି କହିବେ?
ଦେଖନ୍ତୁ, ମୋ ଭଳି ଗୋଟେ ଅକିଞ୍ଚନ ସୃଜନଶିଳ୍ପୀ ସେମାନଙ୍କୁ କ'ଣ କହିପାରିବ? ସେମାନେ ବହୁତ ସମ୍ବେଦନଶୀଳ। ଆଉ ଯୁବ ସାହିତ୍ୟିକମାନଙ୍କର ଅଭିଜ୍ଞତା ଆମଠାରୁ ଆହୁରି ଗଭୀର। ଜୀବନର ଉଠପଡ଼, ଜୀବନର ସଂଘର୍ଷ ସେମାନେ ବେଶୀ ବେଶୀ ଅନୁଭବ କରିଛନ୍ତି। ବର୍ତ୍ତମାନର ଯେଉଁ ତଥାକଥିତ ଆଧୁନିକତା, ଅବକ୍ଷୟମଣୀୟ ନୈତିକତା, ସ୍ୱପ୍ନ ଆଉ ସ୍ୱପ୍ନଭଙ୍ଗର କାହାଣୀ ସେମାନେ ଅଧିକତର ଜଡ଼ିତ। କିନ୍ତୁ ଏତିକି କହିବି ଯେ ସକଳ ଦୁର୍ବିପାକ, ଅନ୍ଧକାର ଓ ନାର୍ଖାରପଣ, ଅହଙ୍କାରକୁ ଘୁଞ୍ଚେଇ ଦେବା ପାଇଁ ସୃଜନ ହିଁ ସାହାରା। କାରଣ ସୃଜନ ହିଁ ସତ୍ପଣ ଆଉ ମଣିଷକୁ ଅମୃତର ସନ୍ତାନ ପାଲଟେଇ ଦିଏ।
ଆଜ୍ଞା, ଏଇ ଜୀବନର କଥା କହିଲେ, ଜୀବନ ଆପଣଙ୍କର ଘଟଣା ବହୁଳ। ଖୁବ୍ ସାନ ବେଳୁ ଆପଣ ଶାରୀରିକ ଅସୁସ୍ଥତାକୁ ସାମ୍ନା କରିଛନ୍ତି, ଆଜି ସରକାରୀ ଚାକିରିରୁ ଅବସର ନେଇଛନ୍ତି। ଏଇ ଯୋଉ ଲମ୍ବା ଜୀବନ ଆପଣଙ୍କର, ଆପଣ ବିତେଇ ଆସିଲେ, ଯଦି ଆଜି ଗୋଟେ ପ୍ରଶ୍ନ ପଚରାଯିବ ଯେ ଜୀବନକୁ ନେଇ ଆପଣଙ୍କର ଅନୁଭୂତି ଆଉ ଅନୁଭବକୁ ନେଇକିରି କ'ଣ କହିବେ? ସମ୍ପୂର୍ଣ୍ଣ ଥିଲା ନା କିଛି ଅଫସୋସ ରହିଯାଇଛି?
ଅଫସୋସ ନାହିଁ, ଅଫସୋସ ରହିବାର ବି ନାହିଁ। ଯାହା ଆସିଛି ତାକୁ ଫେସ୍ କରିବା ପାଇଁ ପଡ଼ିବ, କିନ୍ତୁ ସାମ୍ନା କଲାବେଳେ ଦେଖିବାକୁ ପଡ଼ିବ ଯେ ଅନ୍ୟର ଯେମିତି କିଛି କ୍ଷତି ନ ହଉ। ଅନ୍ୟକୁ ମୁଁ ହଟ୍ କରୁଛି କି ମୁଁ କଷ୍ଟ ପାଇ, ସେଥିରେ କିଛି ନାହିଁ। ମୋ କଷ୍ଟଟା ମୋର, କିନ୍ତୁ ମୁଁ ଯଦି ଯାହାକୁ ଅନ୍ୟକୁ କଷ୍ଟ ଦେଲି, ସେ କଷ୍ଟଟା ମୁଁ ଦେଲି ନା, ସିଏ କହିଲେ ମୋତେ ଇଏ କଷ୍ଟ ଦେଲେ, ମୋ କଷ୍ଟଟାକୁ ମୁଁ ସହିଯିବି, କିନ୍ତୁ ଠାକୁରଙ୍କୁ ଡାକିବି ମୋ ଅଜାଣତରେ ଯେମିତି କେହି ମୋ ପାଇଁ କେହି ହଟ୍ ନ ହୁଅନ୍ତୁ। ଆଉ ମୁଁ ନିଜେ ସେକ୍ରେଟେରିଏଟ୍ରେ ଥିଲାବେଳେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କରିବି। ଏବେ ବି ଲୋକେ କୁହନ୍ତି, କିନ୍ତୁ ମୁଁ ଅଫସୋସ ନାହିଁ। ଆଉ ଯଦି କାହାକୁ ଆପଣ ଯଦି କଷ୍ଟ ନ ଦେଇଥିବେ, ତାହେଲେ ଆପଣଙ୍କ ମନରେ କିଛି ଅଫସୋସ ନାହିଁ। ଯାହା ଅଛି ଆପଣ ତାକୁ ହିଁ ଅମୃତ ଭଳିଆ ପାନ କରିବେ, ଗରଳକୁ ବି ଅମୃତ ଭଳିଆ ପାନ କରିଦେବେ,
ସାଦରେ ଗ୍ରହଣ କରିବା। ଆଜ୍ଞା, ତେବେ ଆଲୋଚନାକୁ ଶେଷ କରିବା ପୂର୍ବରୁ ଆପଣଙ୍କ ମୁହଁରୁ ଗୋଟେ କବିତା ଶୁଣିବାକୁ ଚାହିଁବୁ।
କବିତା ରକ୍ତ ପଦ୍ମର ଚିତ୍ରଲିପି। ଗୋଟିଏ ପାଦ ମାଟିରେ ତ ଆର ପାଦଟି ଆକାଶରେ, ମୋ ସ୍ଥବିର ଅସ୍ଥିମେଦ ଆଉ କୁଆଁରୀ ଆତ୍ମାର ଆହୁତି ପଡ଼ୁଥାଏ ଅଖଣ୍ଡ ଯଜ୍ଞବେଦୀର ପୂର୍ଣ୍ଣକୁମ୍ଭଠାରେ। ଗୋଟିଏ ପାଦ ମାଟିରେ ତ ଆର ପାଦଟି ଆକାଶରେ, ମୋ ସ୍ଥବିର ଅସ୍ଥିମେଦ ଆଉ କୁମାରୀ ଆତ୍ମାର ଆହୁତି ପଡ଼ୁଥାଏ ଅଖଣ୍ଡ ଯଜ୍ଞବେଦୀର ପୂର୍ଣ୍ଣକୁମ୍ଭଠାରେ। ପ୍ରତିଟି ଦଣ୍ଡଲିତାର ସ୍ୱପ୍ନ ପୁଣି ଅସ୍ୱପ୍ନରେ ଭିଜି ଭିଜି ମୁଁ ଖୋଜି ହେଉଥାଏ ମୋର ଦେହ ବିତି ଯାଇଥିବା ଅସୁମାରୀ ପାହାନ୍ତି ଛାଇ ଛାଇକା ସଞ୍ଜର ସୁହାଗ ମାୟାରେ। ଏଠି କିଏ ବା କାହାର ଆବେଗକୁ ଆବୋରି ନିଏ, କାହାର ଲୁହକୁ ଶୋଷି ନେବାର ଦମ୍ଭ ଅର୍ଜିଥାଏ। ଏଠି କିଏ ବା କାହାର ଆବେଗକୁ ଆବୋରି ନିଏ, କାହାର ଲୁହକୁ ଶୋଷି ନେବାର ଦମ୍ଭ ଅର୍ଜିଥାଏ। 22 ପାହାଚ ତଳେ ସାରା ରାତି ଉଜାଗରେ କାହାର ଛାଇଟେ ଅନ୍ଧାରରେ ରତ୍ନବେଦୀର ପ୍ରସ୍ଥ ମାପୁଥାଏ। ଦୂର ନକ୍ଷତ୍ର ସେଫାକେ କାହାର ସେ ପଦ୍ମତୋଳା ମୋ ଛାତିର ଶୂନ୍ୟ ଦରଜାରେ ଅଧା ଛାଇ ଅଧା ଆଲୁଅରେ ଧକ୍କା ମାରୁଥାଏ। ଅର୍କ୍ଷିତଟେ ମୁଁ ଜାଣେ ନାହିଁ କେତେବେଳେ ତୁମ ଆଖି ଆଢ଼ୁଆଳେ ମୁଁ ରକ୍ତ ପଦ୍ମଟେ ପାଲଟି ସାରିଥାଏ। ଅର୍କ୍ଷିତଟେ ମୁଁ ଜାଣେ ନାହିଁ କେତେବେଳେ ତୁମ ଆଖି ଆଢ଼ୁଆଳରେ ମୁଁ ରକ୍ତ ପଦ୍ମଟେ ପାଲଟି ସାରିଥାଏ।
ବାহ, ଖୁବ୍ ସୁନ୍ଦର କବିତା। ଆଜି ଆପଣଙ୍କ ସହିତ ଆଲୋଚନା କରିକିରି ବହୁତ ଭଲ ଲାଗିଲା, କବିତାଟି ଶୁଣିକିରି ମଧ୍ୟ ଆହୁରି ଭଲ ଲାଗିଲା। ତେବେ ଶେଷରେ ଆପଣଙ୍କୁ ଶୁଣୁଥିବା ଆମ ନାରୀ ମହଲର ଶ୍ରୋତା ଭଉଣୀମାନଙ୍କୁ ନିଜ ଅନୁଭୂତିରୁ ଆପଣ କ'ଣ ଦିପଦ କହିବାକୁ ଚାହିଁବେ?
ନିଜ ଅନୁଭୂତି ଆଉ କ'ଣ, ଯାହା ତ କହିଗଲି, କିନ୍ତୁ ଲାଗିଛି ଯେ କୌଣସି କଷ୍ଟରେ, କୌଣସି ପ୍ରକାର ଦୁଃଖରେ ବି ଜଣେ ଅଛି ସବୁବେଳେ, ଏଇଟା ନଥିବ। ଉପରବାଲା ନିଶ୍ଚୟ କେଉଁଠି ନା କେଉଁଠି ଗୋଟେ ଆଲୁଅ ରଖିଦେଇଥିବ ଆମ ପାଖରେ।
ଏଇଟା ଛଡ଼ା ଆଉ କ'ଣ ଆଉ କହିପାରିବି ଯେ କୌଣସି ପରିସ୍ଥିତିରେ କେବେ ବି ହାରିଯିବାର ନୁହେଁ। ଭଗବାନ ନିଶ୍ଚୟ କେଉଁଠି ନା କେଉଁଠି ଆମକୁ ଶକ୍ତି ଦେଇଛନ୍ତି, ବଳ ଦେଇଛନ୍ତି, ଆମ ଭିତରେ କିଛି ଗୋଟେ ଅସ୍ତ୍ର ଖଞ୍ଜିଛନ୍ତି। ଅସଲ କଥା ହେଲା ଦିବ୍ୟତ୍ୱ ଖଞ୍ଜିଛନ୍ତି, ତାଠୁ ବଳି ଆଉ କିଛି ନାହିଁ। ବିଶ୍ୱାସ ଭଲ ପାଇବାରେ ସାରା ଜଗତ ତ ମୋହି ହେଇଯିବ। ଆଉ ଭଉଣୀମାନେ ସେ ତ ଆହୁରି, ମା ହେଇ, ଝିଅ ହେଇ, ଭଉଣୀ ହେଇ, ସେ ତ ଆହୁରି ଅଧିକ ତାର ଉଚ୍ଚରେ। ତେଣୁ ହାରିଯିବାର ନାହିଁ, କଷ୍ଟ ସହିଯାଆନ୍ତୁ, ଅସୁବିଧା କିଛି ନାହିଁ।
କିନ୍ତୁ ଧୈର୍ଯ୍ୟ ହରା ହେବା ଉଚିତ ନୁହେଁ, ନୁହେଁ କି? ଯାହା ହଉ, ଆଜି ଆପଣ ଆମ ଷ୍ଟୁଡିଓକୁ ଆସିଲେ ଆଉ ଆମର ଏଇ ଲେଖା ଓ ଲେଖିକା କାର୍ଯ୍ୟକ୍ରମରେ ଆମ ସହିତ ଏ ଆଲୋଚନାରେ ଅଂଶଗ୍ରହଣ କଲେ, ସେଥିପାଇଁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ନମସ୍କାର।
ନମସ୍କାର, ଧନ୍ୟବାଦ।
ଲେଖା ଓ ଲେଖିକା ଭଉଣୀ ଆଜି କାର୍ଯ୍ୟକ୍ରମରେ ଆମର ଅତିଥି ଥିଲେ ଲେଖିକା ପ୍ରତିଭା ପରିଡ଼ା। ତେବେ ଭଉଣୀ, ଆଜି ତ ସମୟ ହେଇଯାଇଛି। ଆମର ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ଆମକୁ ଚିଠି ଖଣ୍ଡେ ଲେଖି ମତାମତ ନିହାତି ଜଣେଇବେ ବୋଲି ଅନୁରୋଧ କରୁଛୁ। ଆମର ଠିକଣା ତ ଆପଣମାନଙ୍କୁ ଜଣା, ତଥାପି ଆଉ ଥରେ କହି ରଖୁଛୁ। ନାରୀ ମହଲ ଲେଖା ଓ ଲେଖିକା କାର୍ଯ୍ୟକ୍ରମ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ତାହେଲେ ଆଜିର କାର୍ଯ୍ୟକ୍ରମରୁ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ଏଇଠୁ ବିଦାୟ ନେଇ ରହୁଛି। ନମସ୍କାର।